ନେତୃତ୍ୱରେ ଏକ ବିରାଟ ପଟୁଆରରେ ଆସ୍କା ବ୍ଲକ ଦେବଭୂମି ଗୁଣ୍ଡପଡ଼ା ପଞ୍ଚାୟତରେ ଭୋଟ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦେବଭୂମି ପଞ୍ଚାୟତର ନୂଆଗାଁ ଗ୍ରାମଠାରେ ପ୍ରଚାର ସାଙ୍ଗକୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ବାଦ୍ୟ ବାଜଣା ମାଧ୍ୟମରେ ଶତାଧିକ କର୍ମୀମାନଙ୍କୁ ନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ କୁମାର ଜେନା ଦେବଭୂମି, ମାମୁଡିଆ, କପରୁଆଗାଁ, ଝଗଡେଇ, ବାଲିଛାଇ, ଗୁଣ୍ଡପଡ଼ା, ଖଣ୍ଡବନ୍ଧ, ଜଗଦଳପୁର, ରାୟପଲ୍ଲୀ, ନିରାର, ରିଷିପୁର, ଜଗଦଳପୁର, ରାୟପଲ୍ଲୀ ପ୍ରମୁଖ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ଶହ ଶହ କଂଗ୍ରେସ କର୍ମୀ ମନୋଜ କୁମାର ଜେନାଙ୍କୁ ପୁଷ୍ପମାଲ୍ୟାର୍ପଣ କରି ଗ୍ରାମ ପରିକ୍ରମା କରାଇଥିଲେ। ଏହି ପ୍ରଚାର ସଭାରେ ଅନିଲ କୁମାର ପରିଡ଼ା, ସୁଷମ କୁମାର ରାଉତ, ରବୀନ୍ଦ୍ର ପଲାଇ, ଶିବଶଙ୍କର ସିଂହ, ପ୍ରଫୁଲ୍ଲ ପଲାଇ, ସୁନୀଲ ଝୋଳା, ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶ୍ୱନାଥ ଭୂଇଁଆ, ଅନିଲ କୁମାର ସ୍ୱାଇଁ ଓ ବହୁ ସରପଞ୍ଚ, ସଭ୍ୟ ସମିତି ଓ କର୍ମୀମାନେ ଯୋଗ ଦେଇଥିଲେ। ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସଏ ରିପୋର୍ଟର।